ଯେଠି ଭିତରେ ଏଣ୍ଟ୍ରି କରିଛି, ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ବୁଟ୍ କହିବାକୁ ଗଲେ। ଆଉ ଏଠି ଆମର ଆଇସ୍ ଲୋଡ଼୍ କରାଯାଏ ଏଇଠି। ଏଇଠୁ ଆଇସ୍ ଲୋଡ଼୍ କରିକି ସମୁଦ୍ର ମଝିକୁ ଯାଆନ୍ତି ଏଇ
ଏଇ ଯେ ବୁଟ୍ ଗୁଡ଼ା ମୋ ପଛରେ ଦେଖିପାରୁଥିବେ, ବୁଟ୍ ଗୁଡ଼ା ଯେମିତି ଛିଡ଼ା ହେଇଛନ୍ତି ଲାଇନ୍ ବାଇ ଲାଇନ୍। ତ ଏଠି ଆମର ଆଇସ୍ ପ୍ୟାକିଂ କରା, ଆଇସ୍ ଏଠି ଲୋଡ୍ କରାଯାଏ। ତ
ଏଠିକୁ ଆସନ୍ତି, ଦେଖାଯାଉଥିବେ କେମିତି ବାଛା ବାଛି ଚାଲିଛି। ତ ଅକ୍ସନ୍ ଯେ ଆମେ ରହିବା କି ରହିବାନି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମାଛ ଗୁଡ଼ା କେମିତି ସେମାନେ କାନ୍ଧରେ ନେଇକି ଆସୁଛନ୍ତି ଦେଖିପାରୁଥିବେ। ମାନେ ଏଇଠି ଆମର
ତ ହ୍ୟାଲୋ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ମୋ ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଶସ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଆଜି ଗୋଟେ ଛୋଟିଆ ବ୍ଲଗ୍ ନେଇକି ଆପଣମାନଙ୍କୁ ଆସିଯାଇଛି ମୁଁ। ତ ଆଜି କିଛି ବ୍ଲଗ୍ ଅଛି। Welcome to my new vlog video. ଆଜି କିଛି ବ୍ଲଗ୍ ଏମିତି ଅଛି। ତ ଆଜି ସବୁଦିନ ଆପଣମାନଙ୍କୁ ତ ଆମ କଲେଜ ତରଫରୁ, କେଉଁଠି ଇଏ ତରଫରୁ ସବୁଆଡ଼େ ହାରଭେଷ୍ଟିଂ ଫାରଭେଷ୍ଟିଂ, ବାହାଘର, ଏଙ୍ଗେଜମେଣ୍ଟ ତ ଭିଡ଼ିଓ ନେଇକି ଆସିଯାଇଛି। ଆଜି ଆମ ଗାଁରେ ଭିଡ଼ିଓ ଅଛି। ତ କହିବାକୁ ଗଲେ ମୁଁ ଆଜି ଗାଁରେ ଅଛି କହିବାକୁ ଗଲେ। ତ ଗାଁରେ ଆମର ମାଛ ମାର୍କେଟ ଯେଉଁଠି ଅଛି କଷାଫଳ ମୁହାଣ, ତ ସେଇ ଟପିକ୍ ନେଇକି ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଛି। ତ ଯେହେତୁ ମୁଁ ଆଜି ମାଛ ଆଣିବା ପାଇଁ ତ ଯାଉଛି ଆଜି ଆମର ମାର୍କେଟକୁ, ବଟ୍ ମାଛ ଆଣିବି କି ଆଣିବିନି ଠିକ୍ ନାହିଁ। ତ ମାଛ ମାର୍କେଟ ଯାଉଛି ବୋଲି ସେଇ ଟପିକ୍ରେ ଆଜି ଆପଣମାନଙ୍କୁ ଗୋଟେ ବ୍ଲଗ୍ ବନାଉଛି। ତ ଆପଣମାନଙ୍କୁ ଆଜି ଆମ ମାଛ ମାର୍କେଟ ଦେଖେଇବି। ତ ଚାଲନ୍ତୁ। ତ ମୋ ସାଙ୍ଗ ଏବେ ଆସିବ, ସେଇ ରୋଡ଼କୁ ଆସିବ। ତ ଦେଖିପାରୁଥିବେ ସେଇ ସାମ୍ନାରେ ରୋଡ଼ ଅଛି, ତ ସେଇ ରୋଡ଼କୁ ଏବେ ଆସିବ। ମୁଁ ଏଠି ରୋଡ଼ ଠାରୁ ପ୍ରାୟତଃ 10 ମିଟର 15 ମିଟର ପଛରେ ଛିଡ଼ା ହେଇଛି। ତ ବର୍ଷା ହେଉଛି, କାହିଁକି ନା ଦେଖିପାରୁଥିବେ ମେଘୁଆ ପାଗ ଆପଣମାନେ। ସେ ଆସିଲା ପରେ ମୁଁ ଏଠୁ ବାହାରିକି ଯିବି। ତ ସାଙ୍ଗ ଆସିଲା ପରେ ଆପଣମାନଙ୍କୁ ସେ ମାର୍କେଟ ଯିବା। ତ ଚାଲନ୍ତୁ, ଆଗେ ସାଙ୍ଗକୁ ୱେଟ୍ କରିବା। ତ ସାଙ୍ଗ ଆସିଲା ପରେ ସେଇଠି ଯିବା। ତ let's go. ଆଜି ଆପଣ ଆମର ମାର୍କେଟ ଦେଖିବେ, ବହୁତ ଏନ୍ଜୟ କରିବେ। ତ ବର୍ଷା କହିବାକୁ ଗଲେ ଆସିଗଲାନି, ପଡ଼ିଗଲାନି। ଦେଖିପାରୁଥିବେ ବହୁତ ଜୋର ବର୍ଷା ପଡ଼ିଲାନି। ସେ ବାଟ ଆସିବ କି ଆସିବନି ଠିକ୍ ନାହିଁ। ଆସିବ ସେ, ବର୍ଷା ଛାଡ଼ିଲା ପରେ ଆସିବ। ତ ଆଜି ଆପଣମାନଙ୍କୁ ଆମର ମାର୍କେଟ ଦେଖେଇବି, ଠିକ୍ ଅଛି? Let's enjoy. ତ ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ବର୍ଷା କେଉଁ ଜୋରରେ, ବହୁତ ଜୋରରେ ବର୍ଷା ପଡ଼ିଲାନି। ତ ଦେଖିପାରୁଥିବେ ରୋଡ଼ଟା, ସେଠି ସାମ୍ନାରେ ରୋଡ଼, ଆମର ମେନ୍ ରୋଡ଼, ମାନେ ଏଇଟା ହେଲା ମାଛ ମାର୍କେଟକୁ ଯିବାକୁ ବାଟଟା ଏଇଟା, ଆପଣମାନେ ଦେଖିପାରୁଥିବେ। ତ ବର୍ଷା ବହୁତ ଜୋରରେ ପଡ଼ିଲାନି, ବହୁତ ଜୋର ବର୍ଷା ପଡ଼ିଲାନି ଆକ୍ଚୁଆଲି କହିବାକୁ ଗଲେ। ତ ମୁଁ ଏଇ ଗଛ ମୂଳରେ ବସିଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବି କିଛି ଓଦା ହେଇଗଲେନି। ବହୁତ ଜୋର ବର୍ଷା ପଡ଼ୁଛି ଆକ୍ଚୁଆଲି କହିବାକୁ ଗଲେ। ତଥାପି ଆଜି ଆମେ ମାର୍କେଟ ଯିବା। ତ ମାର୍କେଟ ଟପିକ୍ ଯେଉଁ ଭିଡ଼ିଓଟା ବନେଇଛି, ତ ଆପଣଙ୍କୁ ପୁରା ଆଜି ମାର୍କେଟ ଯିବାର ପୁରା ଭିଡ଼ିଓଟା ଆପଣମାନଙ୍କୁ ଆଜି ଦେଖେଇମି ଯେ ବର୍ଷା ହଉ କି ଭୂମିକମ୍ପ ହଉ କି ଆମର ସୁନାମି ଆସିଯାଉ, ତ ଆପଣଙ୍କୁ ମାର୍କେଟ ଯିବା ମାନେ ଯିବା। ୱେଟ୍ କଲା ପରେ ଆସି ପହଞ୍ଚି ମୋ ସାଙ୍ଗଟା। ତ ଏବେ ଯିବା ମାର୍କେଟ। ଆଜି ମାର୍କେଟ, ମାଛ ମାର୍କେଟ ତ ଚାଲନ୍ତୁ, ତ ଆମେ ଏବେ ମାର୍କେଟ ଯାଉଛେ।
ନା।
ତ ଚାଲନ୍ତୁ, ଆମର ମାଛ ମାର୍କେଟ ଏବେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇମି। ତ ମାଛ ମାର୍କେଟର ପୁରା ଯାଇକି ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମାଛ ମାର୍କେଟ ଯିବା।
ତ ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଆମ ଗାଁ ମନ୍ଦିର, ଶିବ ମନ୍ଦିର ଦେଖିପାରୁଥିବେ। ବହୁତ ବଡ଼ ଆକ୍ଚୁଆଲି, ବହୁତ ଭଲ ହେଇଛି ମନ୍ଦିରଟା। ତ ଆମେ ଏବେ ବାଟରେ ଯାଉଥିଲା ବେଳେ
ହେଲେ ତ ଆମେ ଜେଠି ପାଖରେ ଆସି ପହଞ୍ଚିଗଲେ। ତ ଆମ ମାର୍କେଟରେ ଏଇଠି ଆଇସ୍ ପାଟା ଯାଇ, ତ ଆପଣମାନେ ଦେଖିପାରୁଥିବେ। ତ ଆଇସ୍ ପାଟା ପାଇଁ ଏଠି ଆସି ଆମେ ପହଞ୍ଚିଛେ, ଆଇସ୍ ପାଟା ଯାଇ ଏଠି। ତ ଆମେ ଏଠି ଆସି ପହଞ୍ଚି ତ ଆଇସ୍ ପାଟା, ତ ଆପଣମାନଙ୍କୁ ପୁରା ଆଜି ଭ୍ୟୁ ଦେଖେଇମି ଆପଣମାନଙ୍କୁ।
ତ ହ୍ୟାଲୋ ଗାଇସ୍, ସୋ ଫାଇନାଲି ମୁଁ ଜେଠି ଭିତରେ ଏଣ୍ଟ୍ରି କରିଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ବୁଟ୍ କହିବାକୁ ଗଲେ। ଆଉ ଏଠି ଆମର ଆଇସ୍ ଲୋଡ଼୍ କରାଯାଏ ଏଇଠି। ଏଇଠୁ ଆଇସ୍ ଲୋଡ଼୍ କରିକି ସମୁଦ୍ର ମଝିକୁ ଯାଆନ୍ତି ଏଇ ବୋଟ୍ ଗୁଡ଼ା ଯେ ସାମ୍ନାରେ ଦେଖିପାରୁଥିବେ ଆପଣମାନଙ୍କୁ। ତ ଏହା ଟପିକ୍ରେ ଆପଣମାନଙ୍କୁ ପୁରା ଆଜି ପୁରା ଡିଟେଲ୍ସରେ ଜଣେଇବି, ତ କେମିତି କ'ଣ ସବୁ ବୋଟ୍ ଫୋଟ୍ ଅଛି ଜଣେଇବି।
ତ ଦେଖିପାରୁଥିବେ ବୋଟ୍ ଆଗା ଲାଗିଛି କେମିତି ଆଇସ୍ ପାଟେଇବା ପାଇଁ, ଆଇସ୍ ନେବା ପାଇଁ। ଏଠି ତ ଆଇସ୍ ପଡ଼ିଛି, ଦେଖିଛନ୍ତି, ବୁଟ୍ରେ ଲୋଡ଼୍ ହେଉଛି। ଦେଖିପାରୁଥିବେ କେମିତି ଲୋଡ଼୍ ଚାଲିଛି ବୁଟ୍ରେ। ତ ହେଲେ ସବୁ ଫାଇନାଲ୍, ତ ଆପଣମାନେ ଦେଖିପାରୁଥିବେ ଆଇସ୍ ଆକି ଏଠି ପଡ଼ିଛି। ତ ତାଙ୍କର ବୁଟ୍ରେ କେମିତି ଲୋଡ଼୍ ହେଉଛି ଦେଖିପାରୁଥିବେ। ଏଇ ଆଇସ୍ ଗୁଡ଼ା ନେଇକି ସେମାନଙ୍କୁ ଦରିଆକୁ ଯିବେ, ଦେଖିପାରୁଥିବେ। ଆଉ ବୁଟ୍ ଗୁଡ଼ା ବି ବହୁତ ବଡ଼ ବଡ଼ ବୁଟ୍ କହିବାକୁ ଗଲେ। ଆଇସ୍ ଗୁଡ଼ା କେମିତି ହେଇଛି।
ତ ହ୍ୟାଲୋ ଗାଇସ୍, ତ ଏଇ ଯେ ସାମ୍ନାରେ ଯେ ବୋର୍ଡ଼ ଗୁଡ଼ା ଦେଖିପାରୁଥିବେ, ଲେଖା ହେଇଛି ଓଡ଼ିଶା ମେରାଇନ୍ ପୋଲିସ। ମାନେ ଏଇଟା କୁହନ୍ତି ପୋଲିସର ସ୍ପିଡ଼ି ବୋଟ୍ କୁହନ୍ତି। ଏଇଟାରେ ଯେତେବେଳେ ସ୍ମଗଲିଂ ଆକା କାମ ହୁଏ, ତ ଏଇଟାରେ ପୋଲିସ ମାନେ ଧରିବାକୁ ଯାଆନ୍ତି ଏଇଟା।
ଆଇଲାନ୍ ତ ଦେଖିପାରୁଥିବେ ଜେଠିରେ ଆସି ବୁଟ୍ ଆକା କେମିତି ଲାଗୁଛନ୍ତି ଦେଖିପାରୁଥିବେ। ଆଉ ସେ ଲୋକଟା ଭାସି ଭାସି ପଳେଇଲାନି। ତ ଆମର ସେଇଠି ମାନେ ପୁରା ଗରିଆଣି ଅଛି, ତ ଯେମିତି ପାହାଚ ଅଛି, ତ ସେ ପାହାଚରେ ଯଦି ସେମାନେ ତଳକୁ ପଳେଇବେ ତାହେଲେ ପୁରା ବୁଡ଼ିଯିବେ, ଆଉ ତାକୁ ପାଇବେନି। ଯେହେତୁ ଏବେ ଜୁଆର ଅଛି, ସେଥିପାଇଁ ସେ ପଳଉଛନ୍ତି ବିନା ଡରରେ। ତ ଦେଖିପାରୁଥିବେ ସେଠି ମୋତେ ଲାଗୁଛି ନଗର ଉଠିବା ପାଇଁ ସେ ଯାଇଛନ୍ତି।
କଉଡ଼ି ଖୋଲିବା ପାଇଁ ନଗର।
ତ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଆଇସ୍ ଲୋଡ଼ ଏକା ଚାଲିଛି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ବୋଟ୍ ଗୁଡ଼ା ଆସିକି ଏଠି ଛିଡ଼ା ହେଇଛି ନା, କାହିଁକି ସେମାନେ ଆଇସ୍ ଲୋଡ଼ କରିବା ପାଇଁ ଏଠି ଛିଡ଼ା ହେଇଛି। ତ ଦରିଆକୁ ଯେତେବେଳେ ସମୁଦ୍ର ମଝିକୁ ଯାଆନ୍ତି, ତ ଏଇ ଜାଗାରେ ଆସି ଜେଠିରେ ଆସିକି ଆଇସ୍ ଲୋଡ଼ କରନ୍ତି, ତାପରେ ଯାଇକି ସମୁଦ୍ରକୁ ଯାଆନ୍ତି। କାହିଁକିନା ଏଇଠି ଆଇସ୍ ଲୋଡ଼ କରିବା ପାଇଁ ତ ବହୁତ ସୁବିଧା। ତ ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଇଟା ବହୁତ ପ୍ରକାର ହେଇଛି। ଏଇଟା କହିବାକୁ ଗଲେ ନଈ ସମୁଦ୍ର ମଝିରୁ ପୁରା ପାଖାପାଖି, ତ ସେଇଥିପାଇଁ ଏଇଠିକୁ ଆଇସ୍ ଲୋଡ୍ କରିବା।
ସୋ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଜେଠି ପାଖରେ ଆସି ପହଞ୍ଚିଛି। ମୋ ସାଙ୍ଗ ବି ମୋ ସାଥିରେ ଆସିଛି। ତ ଦେଖିପାରୁଥିବେ, ମୋ ସାଇଡ଼୍ରେ ସ୍ପିଡ଼ି ବୋଟ୍ଟା ଦେଖିପାରୁଥିବେ। ଏଇଟା ମାନେ ଓଡ଼ିଶା ମେରାଇନ୍ ପୋଲିସର ବୋଟ୍, କାହିଁକି ନା ସେମାନେ ଯେତେବେଳେ ସ୍ମଗଲିଂ, ଯେମିତି ଆମର ଚନ୍ଦନ କାଠ, ଯେତେବେଳେ ଆମର ଏପଟେ ରୂପା ଇଟା କାମ ହେଉଥାଏ, ତ ପୋଲିସମାନଙ୍କ ସେମାନଙ୍କୁ ଧରିବା ପାଇଁ ତ ଏଇ ସ୍ପିଡ଼ି ବୋଟ୍ଟା ଦେଖିପାରୁଥିବେ, ଏଇ ସ୍ପିଡ଼ି ବୋଟ୍ରେ ତାଙ୍କର ଧରାଯାଉଥାଏ। ତ ଏପଟେ ଏଇଟା ହେଲା ଜେଠି ଯାହାକୁ କହିବାକୁ ଗଲେ। ତ ଏଠି ଆସିକି ସେମାନେ ବରଫ ଆକା ଲୋଡ଼୍ କରନ୍ତି। ଏଇଠୁ ଆମର ଏଇ ଯେ ବୋଟ୍ ଗୁଡ଼ା ମୋ ପଛରେ ଦେଖିପାରୁଥିବେ, ବୋଟ୍ ଗୁଡ଼ା ଯେମିତି ଛିଡ଼ା ହେଇଛନ୍ତି ଲାଇନ୍ ବାଇ ଲାଇନ୍। ତ ଏଠି ଆମର ଆଇସ୍ ପ୍ୟାକିଂ କରା, ଆଇସ୍ ଏଇଠି ଲୋଡ଼୍ କରାଯାଏ। ତ ଏଇଠୁ ଆମର ବୋଟ୍ ଯାଆନ୍ତି ସମୁଦ୍ରକୁ, ପୁରା ଅକୁଳ ସମୁଦ୍ରକୁ, ଯେମିତି କହିବାକୁ ଗଲେ ଆମର କେଉଁଠି ବାଂଲାଦେଶ, ତ ବହୁତ ସମୁଦ୍ର ମଝିକୁ ଯାଆନ୍ତି ମାଛ ଧରିବା ପାଇଁ। ତ ଦେଖିପାରୁଥିବେ ଅଲରେଡ଼ି ବୁଟ୍ ମଝିରେ କେତେ ବୁଟ୍ ଯାଉଛନ୍ତି ମଝିରେ, ତ ଆପଣମାନେ ଦେଖିପାରୁଥିବେ। ତ ସେପଟେ ସେ ଯାଉଛନ୍ତି, ତାଙ୍କର ଅଲରେଡ଼ି ଲୋଡ଼୍ ସରିଛି, ସେ ମଝିକୁ ଯାଉଛନ୍ତି। ଏଇଗୁଡ଼ା ମାଛ ନେଇକି ଆସନ୍ତି ଆମର ମାଛ ମାର୍କେଟ। ତ ମାଛ ମାର୍କେଟକୁ ଆଜି ଯିମି, ଯେଉଁଠି ମାଛ ଆକ୍ଚୁଆଲି ବିକ୍ରି କରାଯାଏ, ସେଠି ବି ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇମି। ଆଉ ମାଛରେ ଲୋକମାନେ କହିବାକୁ ଗଲେ ବହୁତ ଆମର ଏଇ ଯେ ବୁଟ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ଯେ ବଡ଼ ବଡ଼ ବୁଟ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ପାଖାପାଖି 1 କୋଟି ଉପରେ, 1 କୋଟି ଉପରେ ପାଖାପାଖି। ଏହାର ବନେଇବା ପାଇଁ, ତିଆରି କରିବା ପାଇଁ, ତ ଜିନିଷ ଫିନିଷ ହେନେ ତେନେ 1 କୋଟି ପଡ଼ିଯାଏ ବୁଟ୍ ଗୁଡ଼ା, ଆପଣମାନେ ଜାଣିପାରୁଥିବେ। ତ ଏଠି ସରିଲା ପରେ ଯାଇକି ପୁରା ଭିଡ଼ିଓ ବନେଇ ସାରିଲା ପରେ ଆପଣମାନଙ୍କୁ ଯିମି ଆମର କହିବାକୁ ଗଲେ ବାଲି, ଯାହାକୁ ମାଛ ଅକ୍ସନ୍ କରାଯାଏ, କଣ୍ଟା, ସେଇଠି ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇମି, ତ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ମୁଁ ଛିଡ଼ା ହେଇଛି କେଉଁଠି ଦେଖିପାରୁଥିବେ, ପୁରା ପାଣିରେ ପୁରା ଛିଡ଼ା ହେଉଛି, ପୁରା ସମୁଦ୍ର କହିବାକୁ ଗଲେ। ଏଠି ପାହାଚ ଅଛି, ମୁଁ ଯେଉଁଠି ଛିଡ଼ା ହେଇଛି ଆକ୍ଚୁଆଲି କହିବାକୁ ଗଲେ ପାହାଚ ଅଛି, ସେ ପାହାଚରେ ମୁଁ ଛିଡ଼ା ହେଇଛି। ଯଦି ବାଇଚାନ୍ସ ଯଦି ମୋ ମୋବାଇଲ ଗଳି ପଡ଼ିବ, ପୁଣି ଯିବ ମୋ ମୋବାଇଲ। ଦେଖିବା, ବହୁତ ରିକ୍ସରେ ମୋବାଇଲ ଭିଡ଼ିଓ ବନାଉଛି। ଦେଖିପାରୁଥିବେ ପାଣି ଗୁଡ଼ା କେମିତି ଗୋଳିଆ ପାଣି, ଦେଖିପାରୁଥିବେ ପୁରା ପାଣି ପୁରା ଫୁଲି ଉଠିଛି, ଦେଖିପାରୁଥିବେ। ତ ହେଲେ ସେଇଠି ଦେଖିପାରୁଥିବେ ଆପଣ ଆଇସ୍ ବାଟା ଚାଲିଛି। ତ ଦେଖିପାରୁଥିବେ ଆପଣମାନେ, ସେଇ ଆଇସ୍ ବାଟା ଚାଲିଛି, ସେଇଠୁ ଯିବେ। ସୋ ଫାଇନାଲି ଆମେ ଜେଠିରୁ ଏବେ ବାହାରି ଆସିଲେ। ଦେଖିପାରୁଥିବେ ଜେଠି ଏଣ୍ଟ୍ରି ଗେଟ୍ଟା ଥିଲା, ସେଠି ଆମେ ବାହାରି ଆସିଲେ। ଏବେ ଆମେ ଯାଉଛେ ମାଛ ମାର୍କେଟ, ଯେଉଁଠିକି ବୁଟ୍ ଏକା ଭିଡ଼ିକି ତ ମାଛ ଏଇଠୁ ଅନଲୋଡ଼ ହେଇକି ସେଇଠି ମାଛ ଅକ୍ସନରେ ବିକ୍ରି କରାଯାଏ। ତ ଆମେ ଏବେ ସେଇଠି ଯାଉଛେ, ତ ଚାଲନ୍ତୁ। ଏ କଥା ଧରିଗଲି, ଏ ଗୋଟେ ଚୁରାଳି ଅଛି। ଆଉ ଚାଲନ୍ତୁ ମାଛ ମାର୍କେଟ ଯିବା। ଆମର ଗାଳି ଦେଇଥିଲା। ତ ଅଲରେଡ଼ି ଆମେ ମାଛ ମାର୍କେଟ ଭିତରେ ଢୁକି ଗଲି। ଦେଖିପାରୁଥିବେ ଏଇ ଯେ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ସେଗୁଡ଼ା ହେଲା ଗୋଦାମ ଗୁଡ଼ା। ଏଇଠି ଆସି ମାଛ ପ୍ୟାକିଂ କରିକି ତାଙ୍କର ବାହାରକୁ ପଠାନ୍ତି। ତ ଅଲରେଡ଼ି ଆମେ ମାଛ ମାର୍କେଟକୁ ପହଞ୍ଚିଗଲେ।
ଯେଉଁଠି ଯେ ମାଛ ବିକ୍ରି କରାଯାଏ ପୁରା ଫିଲ୍ଡଟା, ତ ଆପଣମାନଙ୍କୁ ସେଇଠି ଦେଖେଇମି। ତ ଏଇଠି ଦେଖିପାରୁଥିବେ ସବୁ ଗୋଦାମ ଗୁଡ଼ା, ସାଇଡ଼୍ରେ ଘର ଗୁଡ଼ା। ତ ଚାଲନ୍ତୁ ମାଛ ଫିଲ୍ଡକୁ ଯିବା ଏବେ, ମାଛ ଫିଲ୍ଡ ଦେଖ।
ଦେଖିପାରୁଥିବେ ଏଇଟା ହେଲା ଆମର ଭେନାମି କହିବାକୁ ନୁହେଁ, ଏଇଟା ହେଲା ଆମର ବିଟି, ଯାହାକୁ ଟାଇଗର ଫିସ୍ କୁହନ୍ତି। ତ ହେଲୋ ଗାଇସ୍, ଆମେ ଯେତେବେଳେ ବି ଆସିଲେ ଆମର ମାଛ ଅଲରେଡ଼ି ବିକ୍ରି ସରିଗଲାନି, ମରୁଭୂମି ପଡ଼ିଗଲାନି ଆମର ମାଛ ମାର୍କେଟ। ତ ଏଇ ଯେଉଁ ଅକ୍ସନ୍ ଗୁଡ଼ାରେ ଏଇଗୁଡ଼ା ମାଛ ବିକ୍ରି ହେଉଥାଏ।
ତ ହେଲେ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଏଇଟା କୁହନ୍ତି ମଞ୍ଜାରି ମାଛ, ଯାହାକୁ ମାନେ ଛୋଟ ବୋଟ୍ରେ ଆସିକି ଏକା ଧରାଯାଏ। ତ ସେଇ ମାଛ ଆସି ପହଞ୍ଚି। ତ ଆଜି ବହୁତ ଲେଟ୍ ହେଇଥିବାରୁ ତ ଆମେ ଆସିପାରିନଥିଲେ, ବହୁତ ଲେଟ୍କୁ ଆସିଲେ। ତ ଏଇଥିପାଇଁ ଛୋଟ ମାଛ ଗୁଡ଼ା କିଛି ଦେଖାହେଉଛି। ତ ବଡ଼ ମାଛ ଅଲରେଡ଼ି ବିକ୍ରି ସରିଗଲାନି। ତ ଆଜି ବି ବହୁତ 12ଟା 12:30 ପାଖାପାଖି ହେଲାନି। ଏମାନେ ଟିକେ ଡେରିକୁ ଆସନ୍ତି। ଦେଖାଯାଉଥିବ କେମିତି ବାଛା ବାଛି ଚାଲିଛି। ତ ଅକ୍ସନ୍ ଯେ ଆମେ ରହିବା କି ରହିବାନି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମାଛ ଗୁଡ଼ା କେମିତି ସେମାନେ କାନ୍ଧରେ ନେଇକି ଆସୁଛନ୍ତି ଦେଖିପାରୁଥିବେ। ମାନେ ଏଇଠି ଆମର ବୁଟ୍ ଭିଡ଼ନ୍ତି, ଏଇଠି ପାଖାପାଖି ଛୋଟ ବୋଟ୍ ଗୁଡ଼ା, ତାକୁ କୁହନ୍ତି ଭୁଟଭୁଟି। ସେଇ ଭୁଟଭୁଟିରେ ଆସନ୍ତି ମାଛ ଗୁଡ଼ା। ତ ଦେଖିପାରୁଥିବେ ମାଛ ଗୁଡ଼ା କେମିତି ବଛା ଚାଲିଛି। ତାଙ୍କର ଭିତରେ କିଛି ମିସିଂ ମାଛ ଅଛି, ତାଙ୍କୁ କିଛି ବଛା ଚାଲିଛି। ଏଇଟା ଅଲଗା କରୁଛନ୍ତି, ସେଇଟା ଅଲଗା କରୁଛନ୍ତି। ଏ ଯେ ମାଛ ବଛା ଚାଲିଛି, ଏଇ ମାଛଟାକୁ କୁହନ୍ତି ମଞ୍ଜାରି ମାଛ। ତ ଆପଣମାନେ ଦେଖିପାରୁଥିବେ ମାଛ ଫିଲ୍ଡଟା କେତେ ବଡ଼ ମାଛ ଫିଲ୍ଡଟା। ଆକ୍ଚୁଆଲି କହିବାକୁ ଗଲେ ବହୁତ ବଡ଼ ମାଛ ଫିଲ୍ଡଟା ଏଇଠି। ଏଇଠି ସବୁ ସମସ୍ତେ ଆସିକି ଏଇଠି ମାଛ ବିକ୍ରି କରାଯାଏ। ଏଇଠୁ ଗୋଦାମ ବାଲା ଆସିକି ଏଇଠୁ ବି ଆସିକି ମାଛ ନେଇଯାଆନ୍ତି ତାଙ୍କର। ମାନେ ଯେତେବେଳେ ଏଇଠୁ ମାଛ ନେଇଯାଆନ୍ତି, ସେଠି ନେଇକି ତାଙ୍କୁ ପ୍ୟାକିଂ କରନ୍ତି। ସେଠି ପ୍ୟାକିଂ କରିକି ସେମାନେ ବିକ୍ରି କରନ୍ତି। ଦେଖିପାରୁଥିବେ ଏଇ ମାଛ ଗୁଡ଼ା, ଏଇଟା ପିଲ ଛୁଆ ଗୁଡ଼ା, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ମାଛ ମାର୍କେଟରୁ ଏବେ ବାହାରି ଗଲେ, ତ ଆପଣମାନେ ଦେଖିପାରୁଥିବେ।
ଫାଇନାଲି ତ ଆମେ ଏବେ ଯାଇଥିଲେ ମାଛ ମାର୍କେଟକୁ। ଦେଖିପାରୁଥିବେ ପୁରା ମାଛ ମାର୍କେଟ ଆଉ ଯେଠି ଆପଣମାନଙ୍କୁ ପୁରା ଏଇ ମୋର ଛୋଟିଆ ବ୍ଲଗଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ଜୟ